ଗଡତରା ପ୍ରାଥମିକ ବିଦ୍ୟାଳୟ ଓ ଉଚ୍ଚ ପ୍ରାଥମିକ ମିଳିତ ଭାବେ ବାର୍ଷିକ ଉତ୍ସବକୁ ପାଳନ କରାଯାଇଛି। ମୁଖ୍ୟ ଅତିଥି ଭାବରେ ରାଧାକାନ୍ତପୁର ସରପଞ୍ଚ ଜୁଳିତା ଦାସ, ଶିକ୍ଷାବିତ୍ ବସନ୍ତ ପ୍ରହରାଜ, ଲମ୍ବୋଦର ଶତପଥ, କାହ୍ନୁଚରଣ ତ୍ରିପାଠୀ, କୈଳାସ ସୁବିଧି ଯୋଗ ଦେଇଥିଲେ। ସ୍କୁଲର ପ୍ରଧାନ ଶିକ୍ଷକ ପ୍ରତାପ କୁମାର ସାହୁ, ପ୍ରଧାନ ଶିକ୍ଷୟିତ୍ରୀ ପ୍ରିୟଦର୍ଶିନୀ ପଣ୍ଡା, ସହକାରୀ ଶିକ୍ଷକ ନର୍ମଦା କୁମାରୀ ପଣ୍ଡା, ଶୁଭଶ୍ରୀ ଲକ୍ଷ୍ମୀପ୍ରିୟା ଓ ୱାର୍ଡ ମେମ୍ବର ଗୀତାଞ୍ଜଳି କର ଯୋଗ ଦେଇଥିଲେ। ସଭାପତି ମାନସ ବେହେରା, ସୁବାସ ମହାକୁଡ଼ ସଭାକୁ ପରିଚାଳନା କରିଥିଲେ।
ମ୍ୟାଡ଼ାମ୍, ମାଇକ୍ଟା ଦେଉନାହାନ୍ତି ଭାଇନାଙ୍କୁ।
ଧନ୍ୟ ତାର ଭାଗ୍ୟ, ଧନ୍ୟ ସେ ଆଜି, ପ୍ରଭୁଙ୍କର ଗୁଣ ଯିଏ ଗାଉଛି। ନଦୀ ଧାର କରି ଯାଉଛୁ ବହି, ମନର କଥା ଯେ କହୁଛୁ ଏହି। ଭ୍ରୁକୁଟି ମଝିରେ ତିଲକ ଦେଇ ଆତ୍ମସ୍ମୃତିର ସନ୍ଦେଶ।
ବର୍ତ୍ତମାନ ସଭାରେ ଛୋଟ ଛୋଟ ପିଲାମାନେ ତାଙ୍କର ଅତିଥିମାନଙ୍କୁ ଉତ୍ତରୀୟ ପ୍ରଦାନ କରି ସମ୍ମାନିତ କରୁଛନ୍ତି। ଆପଣଙ୍କର ପିଲାମାନେ ଆପଣଙ୍କର ଅତିଥି। ଦୁଃଖର ବିଷୟ, ଆମର ବିଦ୍ୟାଳୟର ଚେୟାରମ୍ୟାନ୍ ବା ସଭାପତି ମହୋଦୟ ତାଙ୍କର ଦେହ ଅସୁସ୍ଥ, ଅନୁପସ୍ଥିତ ଅଛନ୍ତି। ସେଥିପାଇଁ ସେ ଆସିକି ହାବୁଡ଼ିକି ଘରକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି।
ବର୍ତ୍ତମାନ ଛାତ୍ରୀମାନେ ପରିବେଷଣ କରିବାକୁ ଯାଉଛନ୍ତି ସ୍ୱାଗତ ନୃତ୍ୟ।
ପ୍ରଦାନରେ ଯେଉଁ ମୋତେ ଦିଆଯାଇଛି, ସୁଯୋଗ ଦିଆଯାଇଛି ବା ଏଇ ବିଦ୍ୟାଳୟର ପ୍ରଧାନ ଶିକ୍ଷକର ଯେଉଁ ଦାୟିତ୍ୱ ଅଛି ଏବଂ ଉତ୍ତର ଦିଗରେ ଅଛନ୍ତି, ଆଜିର ଏଇ ପବିତ୍ର ଉଭୟ ବିଦ୍ୟାଳୟର ଯେଉଁ ବାର୍ଷିକ ଉତ୍ସବ ପାଳନ କରାଯାଉଛି, ସେଥିପାଇଁକି ଗ୍ରାମବାସୀ, ଛାତ୍ରଛାତ୍ରୀ, ଅଭିଭାବକ ଏବଂ ଉଭୟ ବିଦ୍ୟାଳୟର ପରିଚାଳନା କମିଟି, ଦୁଇ ବିଦ୍ୟାଳୟର ସଭାପତି, ଉପସଭାପତି ତଥା ଆଜିର ଯେଉଁମାନେ ଉପସ୍ଥିତ ଅଛନ୍ତି ଆମର ମଞ୍ଚାସୀନ ଅତିଥିଗଣ, ସମସ୍ତଙ୍କୁ ଆଜି ଆମର ଉଭୟ ବିଦ୍ୟାଳୟ ତରଫରୁ ମୁଁ ସ୍ୱାଗତ ଜଣାଉଛି।
ସ୍ୱାଗତମ୍, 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 ସ୍ୱାଗତମ୍।
ମାନସ ରଞ୍ଜନ କରଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।